ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କାହାଣୀ। କାହାଣୀ ଶୀର୍ଷକ ପ୍ରେମ ପରିସ୍ଥିତିର ଦାସ। ତେବେ ଚାଲନ୍ତୁ ଶୁଣିବା। ବେଳେବେଳେ ଏମିତି ଦୋ ଛକି ଆଣି ଛିଡ଼ା କରେଇ ଦିଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର ଦିଶେ। ଘଣ୍ଟାରେ ସମୟ ଦେଖିଲି ରାତି 2ଟା 30 ମିନିଟ୍। ଆଖିକୁ ଆଉ ନିଦ ନାହିଁ। ଆଉ କିଛି ସମୟ ପରେ ଭୋର ହୋଇଯିବ। 4ଟା 40ରେ ପ୍ରଥମ ଲୋକାଲ ଟ୍ରେନ୍ ଭୁବନେଶ୍ୱର ପାଇଁ। ବଳିଆକୁ କଥା ଦେଇଛି ଠିକ୍ ସମୟରେ ଯାଇ ଷ୍ଟେସନରେ ପହଞ୍ଚିଯିବି। ବଳିଆ ସହ ଦୀର୍ଘ 3 ବର୍ଷର ଭଲ ପାଇବା। ଦିନେ ଯେଉଁ ଭଲ ପାଇବାକୁ ଘୃଣା କରୁଥିଲି, ନିଜେ କେତେବେଳେ ସେଇ ଭଲ ପାଇବାର ଚୋରାବାଲିରେ ପାଦ ଖସେଇ ଦେଲି ଜାଣିପାରିଲିନି। ଏଣେ ଏପଟେ ବାପା ବୋଉଙ୍କ କଥା। ବୟସ ହେବାରୁ ବାପା ଆଉ ଆଗପରି କାମଧନ୍ଦା କରିପାରୁନାହାନ୍ତି। ବୋଉ ବି 1.5 ବର୍ଷ ହେବ ବିଛଣାରେ। ମୋର ସ୍ୱଳ୍ପ ରୋଜଗାର ଭିତରେ ଜୀବନଟା ଦୁଃଖେ ସୁଖେ ଆଗେଇ ଚାଲିଥିଲା। ଏମିତି ଭାବୁ ଭାବୁ ରାତି 3ଟା ହୋଇଗଲା। ଆଉ ଶୋଇ ରହିପାରିଲିନି। ଜଲ୍ଦି ଜଲ୍ଦି ନିତ୍ୟକର୍ମ ଶେଷ କରି ବାହାରିବା ପାଇଁ ବସି ପଡ଼ିଲି। ସବୁ କାମ ଖୁବ୍ ଧୀରେ ଧୀରେ କରିବା ପାଇଁ ପଡ଼ିଲା, ଯେମିତି ବାପା ବୋଉଙ୍କ ନିଦ ନ ଭାଙ୍ଗିଯାଉ। ବ୍ୟାଗରେ 2-3 ଖଣ୍ଡ ଲୁଗା ପୂରେଇଲି। ଗଲାକାଲି ମାସ ଶେଷରେ ମିଳିଥିବା ଦରମାରୁ 4000 ଟଙ୍କା ରଖି ବାକି 2000 ଟଙ୍କା ଧରି ବାହାରି ପଡ଼ିଲି ନୂଆ ଦୁନିଆକୁ, ଆଉ ଅନେକ ସ୍ୱପ୍ନ ନେଇ। ରାତି ବାପା ପାଇବା ପାଇଁ ଆହୁରି କିଛି ସମୟ ବାକି ଥିଲା। ବାପା ବୋଉଙ୍କ ମୁହଁକୁ ଆଉ ଚାହିଁ ପାରିଲିନି କି ବାପା ବୋଉଙ୍କୁ ମୁହଁ ଖୋଲି କିଛି କହିପାରିଲିନି। କହିବା ପାଇଁ ମୋର ସାହସ ହେଲାନି। ସେଥିପାଇଁ ହାତଲେଖା ଚିଠି ଖଣ୍ଡେ ଖଟ ଉପରେ ଛାଡ଼ି ଦେଇ ଆସିଛି। ଅନ୍ଧାରକୁ ଡରୁଥିବା ଝିଅ ଆଜି ନିର୍ଭୟରେ ବାଡ଼ିପଟ ରାସ୍ତାରେ ବାହାରିଲା ଷ୍ଟେସନ ଆଡ଼କୁ। ଷ୍ଟେସନରେ ପହଞ୍ଚି ସିମେଣ୍ଟ ବେଞ୍ଚ ଉପରେ ବସିଲି। ନିଜକୁ ମଧ୍ୟ ବିଶ୍ୱାସ ହେଉନଥିଲା ଘର ଛାଡ଼ି କାହା ସହ ଯାଉଛି ବୋଲି। ଟ୍ରେନ୍ ଆସିବା ପାଇଁ ଆହୁରି ଅଧଘଣ୍ଟା ଉପରେ ବାକି ଅଛି। ବଳିଆର ଏ ପର୍ଯ୍ୟନ୍ତ ଦେଖା ନଥିଲା। ମନରେ ଅନେକ ପ୍ରକାରର ପ୍ରଶ୍ନ, ଅନେକ ପ୍ରକାରର ଭାବନା ଆସୁଥିଲା। ସତରେ ବଳିଆ ଆସିବ ତ? ଆଉ ଯଦି ବଳିଆ ନ ଆସେ କ'ଣ ହେବ ମୋ ଭବିଷ୍ୟତ? ଏମିତିରେ ଘରୁ ବାହାରି ଆସି ଭୁଲ କରିଛି। ଆଉ ଯଦି ବଳିଆ ନ ଆସେ ବାପା ବୋଉଙ୍କ ପାଖରେ ମୁହଁ ଦେଖେଇ ପାରିବିନି। ପୁଣି ଭାବିଲି, ନା ନା, ମୁଁ ବଳିଆକୁ ଭଲ ଭାବରେ ଜାଣିଛି, ସେ ନିଶ୍ଚିନ୍ତ ଭାବରେ ଆସିବ। ପିଲାବେଳେ ବୋଉ ସହ ଅନେକ ଥର ଏଇ ଷ୍ଟେସନରୁ ମାମୁଁ ଘରକୁ ଯାଇଛି। ବାପାଙ୍କ ସହ ବି ଅନେକ ଥର ଏଇ ଷ୍ଟେସନରୁ ବାଲେଶ୍ୱର ଯାଇଛି। ହେଲେ ସେଦିନ ଆଉ ଆଜି ଭିତରେ ଥିଲା ଅନେକ ଫରକ। ସେତେବେଳେ ଘରୁ ଯାଇ ପୁଣି ଫେରି ଆସୁଥିଲି, ଆଉ ଆଜି ଘରୁ ବାହାରି ଆସିଛି ସତ, ହେଲେ ଫେରିବାର କିଛି ଆଶା ନାହିଁ। କାହିଁକି କେଜାଣି ହଠାତ୍ ବୋଉ କଥା ଭାରି ମନେ ପଡ଼ିଲା। ଲାଗିଲା ବୋଉ ଯେମିତି ମୋତେ ଡାକୁଛି, କହୁଛି, ମାନି ଏ ମାନି, ଶୀଘ୍ର ଉଠ, ସକାଳ ହେଇ ଆସିଲାଣି। ଶୀଘ୍ର ଶୀଘ୍ର ଉଠି ଘର କାମ ସାରି ରୋଷେଇ ସାରିଲେ ପୁଣି କାମକୁ ଯିବୁ। ବୋଉ 1.5 ବର୍ଷ ହେବ ବିଛଣାରେ, ନିଜ କାମ କରିବା ପାଇଁ ନିଜେ ସକ୍ଷମ ନୁହେଁ। ବେଳେବେଳେ ବୋଉ ଶୋଇଥିବା ବେଳେ ଦୁଇ ଆଖିରୁ ଲୁହ ସବୁ ଦୁଇ ପାଖକୁ ବୋହିଯାଏ। ପଚାରିଲା କହେ, ଭଗବାନ ମୋତେ ଏମିତି ଦଣ୍ଡ ଦେଲେ ଯେ ମୋ ସହ ତମ ବାପା ଝିଅଙ୍କୁ ବି ଅନେକ ହଇରାଣ ହେବାକୁ ପଡ଼ୁଛି। ଭଲ ହୁଅନ୍ତା କି ମୁଁ ମରିଯାଆନ୍ତି। ବୋଉ ମୁହଁରୁ ଏମିତିକା କଥା ଶୁଣିବା ପରେ ଛାତି ଭିତରଟା କେମିତି ଗୋଟେ ହେଇଯାଏ। ଚିନ୍ତା ମଣିଷକୁ ଦୁର୍ବଳ କରିଦିଏ, ଯାହା ମୁଁ ବାପାଙ୍କ ପାଖରେ ଦେଖି ଆସିଛି। 55 ବର୍ଷରେ ଯିଏ 70 ବର୍ଷ ବୟସ ପରି ଲାଗନ୍ତି, ମୁଁ କାମରୁ ଫେରିଲା ପରେ ସବୁବେଳେ ମୋ ନାମ ଧରି କହୁଥିବେ, ମାନି ଏଇଟା ଦେ, ମାନି ସେଇଟା ଦେ। କାହିଁକି କେଜାଣି କିଛି ଭଲ ଲାଗୁନଥିଲା। ଘରୁ ଆସିବା ବେଳର ଖୁସି ଆଉ ନଥିଲା। ବଳିଆ ସହ ନୂଆ ସଂସାର କରିବାର ଇଚ୍ଛା ବି ନଥିଲା। ଟ୍ରେନ୍ ଆସିବାର ପ୍ରଥମ ସୂଚନା ଦେଇ ସାରିଥାଏ। ହାଲକା ହାଲକା ଦିନ ହେଇ ଆସୁଥାଏ। ଷ୍ଟେସନରୁ ବାହାରି ଘର ଆଡ଼କୁ ଦୌଡ଼ିଲି ଖୁବ୍ ଜୋରରେ ନିଜ ପାରୁ ପର୍ଯ୍ୟନ୍ତ। ବାଡ଼ିପଟ ରାସ୍ତା ଦେଇ ଘର ଭିତରକୁ ପଶିଲି। ଦେଖିଲି ବାପା ବୋଉ ଶୋଇଛନ୍ତି। ଘର ଭିତରେ ଲାଇଟ୍ ଦେଇ ଚିଠିଟା ଖୋଜିବାରେ ଲାଗିଲି। ଟିକିଏ ପୂର୍ବରୁ ତ ଏଇ ଖଟ ଉପରେ ରଖିଦେଇ ଯାଇଥିଲି, ହେଲେ ଏତେ ଜଲ୍ଦି ଗଲା କୁଆଡ଼େ? ଖଟ ତଳେ ପଡ଼ିଯାଇଥିବ ଭାରି ଭାବି ଖଟ ତଳେ ଖୋଜିଲି। ଏତିକି ବେଳକୁ ପଛପଟେ ବାପାଙ୍କ ସ୍ୱର ଶୁଣିଲି, ମାନି ତୁ ଏଇଟା ଖୋଜୁଥିଲୁ ବୋଧେ, ହେଇ ନେ।
ବଢ଼ିଲା ପୁଅଟା ତ ଆମ ବୁଢ଼ା ବାପା ମାଆଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଗଲା। ତୁ ଆଉ କ'ଣ ପାଇଁ ରହିବୁ? ଯା ଯା, ତୁ ବି ଚାଲିଯା। ବାପାଙ୍କ ହାତରୁ ଚିଠିଟି ନେଇ ଖୁବ୍ ଜୋରରେ ଜାବୁଡ଼ି ଧରି କାନ୍ଦି ଉଠିଲି। ଚିଠିଟିକୁ ଟିକ୍ ଟିକ୍ କରି ଛିଣ୍ଡାଇ ଦେଲି। ମୋର ଭୁଲ ହେଇଯାଇଛି ବାପା, ଏମିତି ଭୁଲ କେବେ ବି କରିବିନି, ମୋତେ କ୍ଷମା କରିଦିଅ। ଗୋଟେ କଥା କହିବି, ମାନିବ ବାପା? ଅନେକ ବର୍ଷ ହେଲାଣି ତମ ହାତରୁ ଛାଟ ପାହାର ମୋ ଦେହରେ ବାଜିନାହିଁ। ଆଜି ତମ ହାତରୁ ଛାଟ ପାହାର ଖାଇବା ପାଇଁ ଇଚ୍ଛା ହେଉଛି। ଛାଟ ପାହାର ଖାଇଲେ ଜୀବନ ସାରା ପର୍ଯ୍ୟନ୍ତ ମନେ ରହିବ, ଆଉ ଏମିତି କାମ କରିବା ପାଇଁ ସାହସ ହେବନି। ବଢ଼ିଲା ଝିଅକୁ ଘରେ ରଖି ମୁଁ କେଉଁ ବାପ ପଣିଆକୁ ରଖିଛି ଯେ ଆଜି ତୋ ଉପରେ ହାତ ଉଠେଇବି। ମାନି, ଏ ମାନି, ସକାଳ ହେଲାଣି, ଉଠିଲୁଣି ନା ନାହିଁ? ହଁ ବୋଉ, ଆସୁଛି ଆସୁଛି। ବାପା, ବୋଉ ଡାକିଲାଣି। ସବୁକିଛି ଭୁଲିଯାଅ ବାପା। ହେଇ ଦେଖ, ନୂଆ ସକାଳର ନୂଆ ସୂରୁଜ ଆସିଲାଣି। ଭଲ ହେବ ଏ ବିଷୟରେ ବୋଉକୁ କିଛି କହିବ ନାହିଁ। ଅନେକ କାମ କରିବା ପାଇଁ ପଡ଼ିବ, ତାପରେ ପୁଣି କାମକୁ ବାହାରିବା ପାଇଁ ପଡ଼ିବ। ଏହି ସୁନ୍ଦର କାହାଣୀଟି ଥିଲା ମାନିର। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ କାହାଣୀ, ନୂଆ ନୂଆ କବିତା ନେଇ ଆସିପାରିବି। ଶେଷ ଯାଏଁ ଏଇ କାହାଣୀଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।